ଦେଖନ୍ତୁ ଏ ଦୃଶ୍ୟକୁ। ଉପରୁ ଝିପଝିପ୍ ବର୍ଷା କାଚୁଛି, ଆଉ ଏପଟେ ତଳେ କାଦୁଅ ପଚପଚରେ ଧାନ ଗଛ ପୋତିବାରେ ଲାଗିଛନ୍ତି ଲୋକେ। ପୁରୁଷଙ୍କ ଠାରୁ ଆରମ୍ଭ କରି ମହିଳା ଧାଡ଼ି ଧାଡ଼ି କରି ଧାନ ଗଛ ପୋତୁଥିବା ଦେଖିବାକୁ ମିଳିଛି। ତେବେ ଦୃଶ୍ୟ କୌଣସି ବିଲ କି ଜମିର ନୁହେଁ, ଏ ଦୃଶ୍ୟ ହେଉଛି ରାସ୍ତା ଉପରର। ରାସ୍ତା ମଝିରେ ହିଁ ଗାଁ ଲୋକେ ଧାନ ଗଛ ପୋତୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଯାହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ। ଏଭଳି ବିଚ୍ ରାସ୍ତାରେ କାହିଁକି ଧାନ ଗଛ ପୋତୁଛନ୍ତି ଲୋକେ, ଯାହାକୁ ନେଇ ଆପଣଙ୍କ ମନରେ ବି ପ୍ରଶ୍ନ ଉଠିପାରେ। ଆଉ ସେ ପ୍ରଶ୍ନର ଉତ୍ତର ହେଉଛି, ଆପଣମାନେ ଦେଖିପାରୁଥିବେ ଏ ରାସ୍ତାକୁ। ଇଏ କୌଣସି ଯାତାୟାତର ରାସ୍ତା? ଏତେ କାଦୁଅ ପଚପଚ ରାସ୍ତା ଯେ ଲୋକେ ଘରୁ ବାହାରିବା ତ ଦୂରର କଥା, ବାହାରିବାକୁ ଭାବିବାକୁ ବି ଡର ଲାଗୁଛି। ସେ ଚିକିଟା କାଦୁଅରେ ଥରେ ଗୋଡ଼ ଖସିଲେ ଆଉ ସେଠୁ ଫେରିବା ବି ମୁସ୍କିଲ ହୋଇପଡୁଛି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି କାର୍ଯ୍ୟରତ ଲୋକେ, ଏମିତିକି ଗର୍ଭବତୀ ମହିଳା ବି ଏହି ନର୍କ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛନ୍ତି, ଯାହାକୁ ନେଇ ଉତ୍ତ୍ୟକ୍ତ ଲୋକେ ଏଭଳି କିଛି ପଦକ୍ଷେପ ନେଇଛନ୍ତି।
ମାନେ ଆମେ ତ ସାଧାରଣତଃ କୁଆଡ଼େ ଗୋଟେ ବାହାରିକି ଗାଡ଼ି ଫାଡ଼ି ନେଇକି ଯାଇପାରୁନେ, ସ୍କୁଲ ଛୁଆ ଅଧ ବେଳେ ଯାଇପାରୁନାହାନ୍ତି। ହେଲା କି ଆମ୍ବୁଲାନ୍ସ ଆସୁଛି ଯଦି ବି ସେ ଗାଁ ଭିତରକୁ ପଶି ପାରୁନି। ସେଠି ଏବେ ଆଗରୁ ଏଠି ଆସିକି ଠିଆ ହୁଏ ଭଲ ରାସ୍ତାର, ଏବେ ସେ ଏଠିକୁ ବି ଆସିପାରୁନି, ସେ ପୁଲ କତିରେ ଠିଆ ହେଉଛି। ପୁଲ କତିରୁ ଖଟିଆରେ ବୁହା ନେଇକି ଯାଉଛି, ବୋହିଲା ପରେ ସେଠୁ ନେଇକି ଆମ୍ବୁଲାନ୍ସ ଯାଉଛି। ଅଧେ ଆମ୍ବୁଲାନ୍ସ ଆସିକି ସେଠି ଫେରି ବି ପଳାଉଛି। ଆରେ ରାସ୍ତା ତ ଯିବା ଆସିବା ହେଲା ଭଳିଆ ରାସ୍ତା ତ ନାହିଁ। ତ ଧାନ ଗଛ ପୋତିଦେଲେ ଯଦି କିଛି ଧାନ ମିଳିଲା, ତାକୁ ନହେଲେ ଆମେ ଖାଇକି ଘରେ ରହିବା, କ'ଣ କରିବା? ବେପାର ଫେପାର କରତେ ତ ଆମେ ବାହାରକୁ ଯାଇପାରିବାନି। ନେତା ମନ୍ତ୍ରୀ ଆସିଥିଲେ, ବିଡ଼ିଓ ମ୍ୟାଡ଼ାମ୍ ଆସିଥିଲେ, ଆସିକି ଦେଖିକି ଗଲେ, କାମ ହେଇଯିବ କହିଲେ, କିଛି ନାହିଁ। ଏଇ ପକେଇଦେଲେ ଗୋଟେ ଟ୍ରିପ୍ ଆଣିକି ଡିଆଇ ପକେଇଦେଲେ, ଯେଉଁ କାଦକୁ ସେଇ କାଦ।
ହଁ ଆଜ୍ଞା, ଗାଁ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ କାଦୁଅ, ଯିବା ଆସିବା ଅସମ୍ଭବ ହୋଇପଡ଼ିଛି, ଯାହାକୁ ନେଇ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି କପ୍ତିପଦା ବ୍ଲକ ଜଡିଦା ପଞ୍ଚାୟତ ଭାଲୁହୁରୁଡ଼ା ଗାଁରୁ। ଏ ଗାଁକୁ ଯିବାକୁ ହେଲେ ଅନେକ ଥର ଚିନ୍ତା କରିବାକୁ ପଡ଼ିବ। ଭାଲୁହୁରୁଡ଼ା ଗାଁ ସହିତ ଠାକୁରାସାହି, ଛଣକଟା, ତତାସାହି ଗାଁକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କୋଉଠିକୁ ଯିବା ପାଇଁ ରାସ୍ତା ନାହିଁ, ଯୁଆଡ଼େ ଦେଖିଲେ ଖାଲି କାଦୁଅ ପଚପଚ।
କାଦୁଅ ହେଇଛି, ଛୁଆମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଆମ୍ବୁଲାନ୍ସ ଆସିଲେ ଅଧା ରହୁଛୁ, ଜ୍ୱର ନୂଆ ହେଲେ ବି ଯାଇପାରୁନାହାନ୍ତି।
କେତେ ଅସୁବିଧା?
ଢେର ଅସୁବିଧା ହେଉଛି।
ଏଟା କୋଉ ଗାଁଟା?
ଭାଲୁହୁଡ଼ା।
ଜଣେଇଛନ୍ତି ଏ ବାବଦରେ ଲୋକ ଅଫିସର?
ହଁ।
କ'ଣ କହୁଛନ୍ତି?
ଆଉ କିସ କହିଥିବେ, ମଦନକୁ ଆସିବେ, ଶୁଣି ଯାଇଥିବେ, ଆଉ ଆମେ ଆସିନେ।
ବହୁତ ଅସୁବିଧା?
ହଁ।
ଆଉ କ'ଣ ହେଲେ ଭଲ ହୁଅନ୍ତା ଯେ?
ଆମର ପିଚ ଦରକାର, ପିଚ କରିଦିଅନ୍ତୁ, ଆମର ଏଇ ଗୁଡ଼ି ପକାଇବା ଦରକାର ନାହିଁ।
ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ଯାତାୟାତ କରିବାକୁ ରାସ୍ତା ନଥିବାରୁ ରାଗରେ ସେହି ରାସ୍ତାରେ ଧାନ ତୋଳି ରୋଇ ଦେଇଛନ୍ତି, ଯାହାଫଳରେ କୁଆଡ଼େ କାମ କରିବାକୁ ନଗଲେ ନାହିଁ, ବରଂ ସେଠୁ ଯାହା ଧାନ ବାହାରିବ ତାକୁ ବିକି ବୁକାକି ଖାଇବେ ବୋଲି ସେ ଏଭଳି କିଛି ରାଗରେ ପ୍ରକାଶ କରିଛନ୍ତି। ତେବେ ଗ୍ରାମ ରାସ୍ତା ଖରାପ ଥିବାରୁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିବା ବେଳେ କେବଳ ମାଟି ଏବଂ ମରମ ଉଠାଇ ପକାଇ ଦେଇ ପ୍ରଶାସନିକ ଅଧିକାରୀ କାମ ସାରି ଦେଇଥିବା ବେଳେ ଗାଁ ରାସ୍ତା ପୁରା କାଦୁଅରେ ଭର୍ତ୍ତି, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ଗ୍ରାମବାସୀ ଏହି ରାସ୍ତାରେ ଯାତାୟାତ କରିବା ସମ୍ଭବପର ହୋଇପାରୁନି। ବର୍ତ୍ତମାନ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ପ୍ରବଳ ବର୍ଷା ବେଳେ ଏ ରାସ୍ତାର ଅବସ୍ଥା କ'ଣ ହୋଇଥିବ ଆପଣମାନେ ଅନୁମାନ କରିପାରୁଥିବେ।
ରାସ୍ତା ଆଜ୍ଞା ବୁହାଳି ପକେଇଛନ୍ତି, ଯେହେତୁ ଲୋକମାନଙ୍କର ଯାତାୟାତ ଅସୁବିଧା ହେଉଛି, କୌଣସି ଗାଡ଼ି ଯାଇପାରୁନି, ବାଇକ୍ ସୁଦ୍ଧା ଯାଇପାରୁନି ଆଜ୍ଞା। ଆଉ ଫୋର୍ ହ୍ୱିଲର୍ ଯିବା ତ ବଡ଼ର କଥା, ଆଉ ଆମ୍ବୁଲାନ୍ସ ବି ଆସିପାରୁନାହିଁ। ଚାରି ଚାରିଟା ଡେଲିଭରି ଆଜ୍ଞା ପେସେଣ୍ଟ ଚାଲିକି ହାଇ ସ୍କୁଲରେ ଯାଇକି ସେମାନେ ସ୍କୁଲ ଘରଠୁ ଯାଇକି ଯାଉଛନ୍ତି। ପିଲାମାନେ ତ ଯାଇପାରୁନାହାନ୍ତି ସ୍କୁଲ, ବର୍ଷା ହେଲେ କେରକ ଯିବେ? ଆଉ ତାପରେ ଆମ ଘରୋଇ ଭାବରେ କେ ଅଫିସ୍ ଯିବ କି ଆଉ ଅନ୍ୟ କାମରେ ଯିବ, ସେମାନେ ଯାଇପାରୁନାହାନ୍ତି।
କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା। ରାସ୍ତା ନହେଲେ କେମିତି ବାହାରକୁ ବାହାରିବେ? ଆପଣ ଯାଇପାରିବେ କେଣେ?
ଏଇଟା ପ୍ରଶାସନକୁ କାହା ଲୋକ ପ୍ରତିନିଧି ଜଣାଇଥିଲେ?
ସେ ଲୋକ କେହି ତ ଶୁଣୁନାହାନ୍ତି ଆଉ।
ଏମିତିକି ଗାଁକୁ ଆମ୍ବୁଲାନ୍ସ ବି ଆସିପାରୁନି, ଯେଉଁଥିପାଇଁ ଏଭଳି ଅଭିନବ ପ୍ରୟାସ କରିଛନ୍ତି ଗ୍ରାମବାସୀ। ଏଭଳି କରିବା ଦ୍ୱାରା ପ୍ରଶାସନ ଶୁଣିବେ ବୋଲି ଗ୍ରାମବାସୀ ଆଶା ରଖିଛନ୍ତି।
ଏ ରାସ୍ତାର ଅବସ୍ଥା ଏତେ ଶୋଚନୀୟ, ଗାଡ଼ି ମଟର ଆସିବା ତ ଦୂରର କଥା, ଖାଲି ପାଦରେ ଚାଲିବା ପାଇଁ ବି ଡରୁଛନ୍ତି ଏଠିକାର ଗ୍ରାମବାସୀମାନେ। ଆମେ କହୁଛୁ କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତ ଭାଲୁହୁଡ଼ରା ଗ୍ରାମର କଥା। ଏଠିକାର ଗ୍ରାମବାସୀମାନେ 3 ମାସ ପାଖାପାଖି ହେବ ଲଗାଣ ବର୍ଷାରେ ଘରୁ ବାହାରି ପାରିବା ତ ଘରୁ ବାହାରି ପାରୁନାହାନ୍ତି କି କୌଣସି କାମରେ ବି ଯାଇପାରୁନାହାନ୍ତି, ଯାହାଫଳରେ କି ପ୍ରଶାସନିକ ଅଧିକାରୀ ଏବଂ ଲୋକପ୍ରତିନିଧିକୁ ବାରମ୍ବାର ଜଣାଇବା ପରେ ବି କେହି ଏ ରାସ୍ତା ପ୍ରତି ଦୃଷ୍ଟି ନ ଦେଉଥିବା ବେଳେ ଆଜି ପ୍ରଶାସନିକ ଆଜି ଗ୍ରାମବାସୀମାନେ ରାସ୍ତାରେ ଧାନ ଗଛ ଲଗାଇଛନ୍ତି। ତେବେ ଖବର ପ୍ରସାରଣ ପରେ ଦେଖିବା ପାଇଁ ବାକି ରହିଲା ଏ ରାସ୍ତା ପ୍ରତି କ'ଣ ଦୃଷ୍ଟି ରଖୁଛନ୍ତି ପ୍ରଶାସନିକ ଅଧିକାରୀ ଏବଂ ଲୋକପ୍ରତିନିଧି, ତା ଅପେକ୍ଷାରେ।
ଉଦଳାର ସତ୍ୟସୁନ୍ଦର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।